ଲକ୍ଷପତି ଦିଦି ଧରା ପଡ଼ିଗଲେ ପ୍ରଭାତୀ। ଲଜ୍ଜିତ ହେଲା ବିଜେପି। ଖାଇବାକୁ ଦାନା ନାହିଁ, ଘରେ ଘରେ ଲକ୍ଷପତି ଦିଦି। ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଏକ ନମ୍ବର। ଶାଢ଼ୀ କିଣିବାକୁ ଟଙ୍କା ନାହିଁ, ମହିଳାମାନେ କୋଟିପତି, ସ୍ୱାମୀ ଯାଉଛନ୍ତି ଦାଦନ ଖଟି। ପ୍ରଭାତୀ ଦେଲେ ଭାଷଣ, ଲଜ୍ଜିତ ହେଲେ ବିଜେପି ନେତା। ଭାଷଣ ଦେବାରେ ଆଉ ବଡ଼ ବଡ଼ କଥା କହିବାରେ ମୋଦିଙ୍କୁ ବି ପଛରେ ପକାଇ ଦେଲେଣି ପ୍ରଭାତୀ ଅପା। ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ବଡ଼ ନେତା ଆସି ଯେଉଁ ବାହାଦୁରିଆ କଥା କହିଥିଲେ, ତାକୁ ବିଶ୍ୱାସ କରି ଯାଇଥିଲେ ନିରୀହ ଓଡ଼ିଆବାସୀ। ପ୍ରତି ଘରକୁ ମାସକୁ 300 ୟୁନିଟ୍ ବିଜୁଳି ଫ୍ରି କରିଦେବୁ। ହେଲେ ମାଗଣା ବିଜୁଳି ଦେବା ବଦଳରେ ୟୁନିଟ୍ ପିଛା ଅହେତୁକ ଦର ବଢ଼ାଇ ଦେଲା ବିଜେପି ସରକାର। ସେମିତି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଓ ବିଧବା ଭତ୍ତାକୁ 1000 ଟଙ୍କାରୁ ବଢ଼େଇ 3000 କରିଦେବୁ ବୋଲି ବି କହିଥିଲେ ବିଜେପି ନେତାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଏବେ ବି ଲକ୍ଷ ଲକ୍ଷ ଗରିବ ବିଧବା ମା ମାନେ ଚାହିଁ ବସିଛନ୍ତି, କେବେଠୁ ମାସକୁ 3000 ଟଙ୍କା ପାଇବେ। ଏମିତି ହଜାର ଭାଷଣ ଓ ଲକ୍ଷ ପ୍ରତିଶ୍ରୁତି ଦେଇ କ୍ଷମତା ଅକ୍ତିଆର କରିଥିଲା ବିଜେପି। ଉଭୟ ରାଜ୍ୟ ଓ କେନ୍ଦ୍ରର ଏବେ କ୍ଷମତା ଶାସୀନ ଡବଲ ଇଞ୍ଜିନ ସରକାର। ହେଲେ ଯେଉଁ ନିରୀହ ଓଡ଼ିଆବାସୀଙ୍କ ଭୋଟରରେ ବିଜୟୀ ହେଲା ବିଜେପି, କ୍ଷମତାକୁ ଆସିଥିଲା, ତାକୁ ଏବେ ବର୍ଷେ ପୂରିଥିବା ବେଳେ ସେହି ନିରୀହମାନଙ୍କୁ ଏବେ ଭୁଆଁ ବୁଲାଇବାକୁ ପଛାଉନି ନିର୍ଲଜ ବିଜେପି। ତଥାପି ମୁହଁରେ ଲାଜ ନାହିଁ, ଏବେ ବି ବଡ଼ ବଡ଼ ଭାଷଣ ଦେବାରେ ବ୍ୟସ୍ତ ଦଳର ସବୁ ନେତା। ଏପରିକି ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଭଳି ଉଚ୍ଚ ପଦବୀରେ ଥାଇ ପ୍ରଭାତୀ ପରିଡ଼ା ମ୍ୟାଡାମ ଯେଉଁ ଭୁଆଁ ବୁଲାଇଛନ୍ତି, ତାକୁ ଶୁଣି ନିଜେ ଲଜ୍ଜିତ ହେଲେଣି ବିଜେପି ନେତା। କାରଣ ପ୍ରଭାତୀ କହିଛନ୍ତି, ଓଡ଼ିଶାରେ କୁଆଡ଼େ ଘରେ ଘରେ ମହିଳାମାନେ ହୋଇସାରିଲେଣି ଲକ୍ଷପତି। ଅଥଚ ଏଠି ଦିଦି ଲକ୍ଷପତି ହୋଇଥିବା ବେଳେ ସ୍ୱାମୀମାନେ ଯାଉଛନ୍ତି ଦାଦନ ଖଟି। କେବଳ କାଗଜ ଧରି ଫଟୋ ଉଠାଇ ସାରିଛି ଲକ୍ଷପତି ଦିଦି ଯୋଜନା। ଏଣୁ ଲୋକେ ଜାଣିଗଲେଣି ବିଜେପି ନେତାଙ୍କ ଟାଉଟରୀ ଓ ବାହାଦୁରୀ ବିଷୟରେ। ସେଥିଲାଗି ଲକ୍ଷପତି ଦିଦିଙ୍କ ପ୍ରମାଣ ମାଗିଲେଣି ଓଡ଼ିଶାବାସୀ। ହେଲେ ଭୟରେ ଲୁଚିଲେଣି ପ୍ରଭାତୀ। କେବଳ ଯୋଜନା ନାଁରେ ଲୋକଙ୍କୁ ଭକୁଆ ବନାଇବାରେ ବ୍ୟସ୍ତ ବିଜେପି ସରକାର। ସେମିତି କଥାରେ କଥାରେ ଘରେ ଘରେ ମହିଳା ଲକ୍ଷପତି ଆଉ ସାରା ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ କୁଆଡ଼େ ଓଡ଼ିଶା ଏକ ନମ୍ବର ହୋଇଗଲାଣି ବୋଲି କହୁଛନ୍ତି ପ୍ରଭାତୀ ମ୍ୟାଡମ। କିନ୍ତୁ ପ୍ରକୃତ କ୍ଷେତ୍ରରେ ସାମାନ୍ୟ ଶାଢ଼ୀଟେ କିଣିବାକୁ ବି ଲୋକେ ଅସମର୍ଥ। ସରକାରକୁ ଆସିବା ପରଠୁ ସବୁ ନେତା ମନ୍ତ୍ରୀଙ୍କ ମୁହଁରେ ଶୁଣିବାକୁ ମିଳୁଛି କେବଳ ସୁଭଦ୍ରା ଆଉ ଲକ୍ଷପତି ଦିଦି ଯୋଜନାର ଭରପୁର ଭାଷଣ। କେବଳ ଏହି ଦୁଇଟି ଯୋଜନା ନାଁରେ ମାଇଲେଜ ନେବାକୁ ଚେଷ୍ଟା କରୁଛି ମିଛୁଆ ବିଜେପି ସରକାର। ମାଇଲେଜ ପାଇଁ ମିଛ ଯୋଜନାକୁ ଲୋକଙ୍କ ମୁହଁରେ ଥୋପି ଦେଇ ଚାଲିଛି ବିଜେପି। ଏବେ ଗାଁଠୁ ସହର ଏମିତି ଚର୍ଚ୍ଚା ଜୋର ଧରିଛି। ସୁଭଦ୍ରା ଯୋଜନାରେ ଏକା ସାଙ୍ଗେ 50,000 ଦେବେ ବୋଲି କହି ବର୍ଷକୁ କେବଳ 5000 ଦେଲେ। ସେମିତି ଲକ୍ଷପତି ଦିଦି ମିଛ ଯୋଜନା ନାଁରେ ଲୋକଙ୍କୁ ଧୂଆଁ ବାଣ ମାରୁଛି ବିଜେପି ସରକାର। କେବଳ ଲକ୍ଷପତି, ମାତ୍ର ହାତରେ କଣି କଉଡ଼ିଟେ ବି ନାହିଁ। ଲକ୍ଷପତି ଦିଦି ଯୋଜନାରେ ସାରା ଦେଶରେ ଓଡ଼ିଶାକୁ ଏକ ନମ୍ବର କରିଛୁ କହୁଥିବା ଡ୍ରାମାବାଜ ଲୋକଙ୍କ ସରକାର ବିଜେପି ସତରେ ଯଦି ଏତେ ପାରିବାର, ତେବେ ମହିଳାଙ୍କ ଖାତା ଆଣି ଦେଖାଇ ପାରିବେ କି ବୋଲି ପ୍ରଶ୍ନ କଲେଣି ଲୋକେ। ଓଡ଼ିଶାରେ 25 ଲକ୍ଷ ମହିଳାଙ୍କୁ ଲକ୍ଷପତି କରିଛୁ କହି ଡିଣ୍ଡିମ ପିଟୁଥିବା ସରକାର କେବଳ 25 ଜଣ ମହିଳାଙ୍କ ବ୍ୟାଙ୍କ ଖାତା ଦେଇପାରିବେ କି, ଯେଉଁମାନଙ୍କ ଆକାଉଣ୍ଟରେ ଏହି ଯୋଜନା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସିଥିବ? ଅନ୍ତତଃ 1 ଲକ୍ଷ ତ ଥିବ। ଯଦି ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳା ଲକ୍ଷପତି ହେଉଛନ୍ତି, ତାହେଲେ କାହାର ପୁଅ ତ ପୁଣି କାହାର ସ୍ୱାମୀ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି? ତାର ଜବାବ ବିଜେପିର କୌଣସି ନେତା କି ମନ୍ତ୍ରୀ ଦେଇପାରିବେନି। ସେମିତି ଯଦି ମହିଳାମାନେ ଲକ୍ଷପତି, ତାହେଲେ କାହିଁକି ମାଟେ ତା ଛୁଆକୁ ଭୋକ ବିକଳରେ ବିକୁଛି? ଓଡ଼ିଶାର ଗାଁ ଗାଁରେ ମହିଳା ଯଦି ଲକ୍ଷପତି, ତାହେଲେ ଭାତ ଥାଳିରେ ତରକାରୀଟେ ବାଢ଼ିବାକୁ ମହିଳା ସକ୍ଷମ ନୁହେଁ କାହିଁକି? ଯଦି ବିଜେପି ଏତେ କାଢୁଆ ସରକାର, ତାହେଲେ ଏଠି କାହିଁକି ଋଣ ଭାରରେ ବୁଡୁଛି ଆଉ ଚାଷୀ ଆତ୍ମହତ୍ୟା କରୁଛି? ଏସବୁର ଉତ୍ତର ଏବେ ଖୋଜୁଛନ୍ତି ଓଡ଼ିଶାବାସୀ। ଆଉ ଗଳି କନ୍ଦିରେ ବି ଏଭଳି ଚର୍ଚ୍ଚା ଜୋର ଧରିଛି। ନିରୀହ ମହିଳାଙ୍କ ହାତରେ ଖାଲି କାଗଜଟେ ଧରାଇ ଦେଲେ, କେବଳ ଫଟୋ ଉଠାଇ ଦେଲେ କେହି ଲକ୍ଷପତି ହୋଇଯିବେନି କି ସରକାର ଭାଷଣ ଦେଇଦେଲେ କାହା ଆକାଉଣ୍ଟରେ କୋଟି କୋଟି ଟଙ୍କା ଆସିଯିବନି। ଯଦି କୌଣସି କର୍ମସଂସ୍ଥା ନାହିଁ, ଉଦ୍ୟୋଗଟେ ନାହିଁ, କୁଟୀର ଶିଳ୍ପର ବିକାଶ ଦେଖିବାକୁ ମିଳୁନି, ଗାଁର ମହିଳାଙ୍କ ରୋଜଗାର ଶୂନ ହେବାରେ ଲାଗିଛି, ଏଠି କୋଉ ଆଧାରରେ ବାହାଦୁରିଆ ସରକାର ଲକ୍ଷପତି ଦିଦି ସୃଷ୍ଟି କରୁଛନ୍ତି ବୋଲି ସ୍ପଷ୍ଟ ଭାବେ କହିପାରିବେ କି? ଏକଥା ଏବେ ସମଗ୍ର ଓଡ଼ିଶାବାସୀ ଦାବି କଲେଣି। କେବଳ ସେତିକି ନୁହେଁ, ଯେଉଁମାନେ ନିଜକୁ ଲକ୍ଷପତି ଦିଦି କହି ଖୁସି ହେଉଛନ୍ତି, ସେମାନେ ନିଜ ଆକାଉଣ୍ଟକୁ ନ ଲୁଚେଇ ସର୍ବଜନୀନ।
କରି ଏ ମିଛୁଆ ସରକାର ଅସଲ ମୁଖା ଖୋଲିଦେବା ଦରକାର ବୋଲି ସମସ୍ତେ ଦାବି କଲେଣି। ତେବେ ଆପଣମାନଙ୍କ ଭିତରୁ ଯଦି କେହି ଲକ୍ଷପତି ଦିଦି ଯୋଜନାରେ ସାମିଲ ହୋଇଛନ୍ତି ବା ଆପଣଙ୍କ ପରିବାରରୁ କେହି ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ପ୍ରକୃତରେ ଏଥିରୁ କିଛି ଲାଭ ମିଳୁଛି କି ନା ସେ କେବଳ କାଗଜ କଲମରେ ସୀମିତ ଅଛି, ସେ ବିଷୟରେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସେହିପରି ଆପଣଙ୍କ ଅଞ୍ଚଳରେ ଯଦି କେହି ଲକ୍ଷପତି ଦିଦି ଅଛନ୍ତି, ତାହେଲେ ସେମାନଙ୍କ ଆକାଉଣ୍ଟ କି ଏ ଯୋଜନା ଖାତା ଖତିଆନ ଅଛି ବୋଲି ଲାଗୁଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଓ ସାରା ଓଡ଼ିଶାକୁ ଦେଖାଇଦେବୁ ଯେ ପ୍ରକୃତରେ ବିଜେପି ସରକାର ଠିକ୍ ଓ ଯାହା କହିଥିଲା ତାହା ସତରେ କରିକି ଦେଖାଇଦେଲା। ସତରେ ଓଡ଼ିଶାରେ ଲକ୍ଷପତି ଦିଦି ତିଆରି କରିବାରେ ବିଜେପି ସରକାର ସଫଳ ହୋଇଛି ଆଉ ଗାଁ ଗାଁରେ ଏବେ ଲକ୍ଷପତି ଦିଦି ବୁଲୁଛନ୍ତି। ଆମେ ଆପଣଙ୍କ ମତାମତ ଚାହୁଁଛୁ ଓ ଏ ଭିଡିଓଟିକୁ ଯେତେ ମାତ୍ରାରେ ସେୟାର କରିବେ, ଓଡ଼ିଶାର କୋଣ ଅନୁକୋଣରେ ଏହା ପହଞ୍ଚି ପାରିବ ଓ ଯେତେ ଜଣ ଲକ୍ଷପତି ଦିଦି ଥିବେ, ସେମାନଙ୍କର ମା କି କାହାର ସ୍ତ୍ରୀ ଲକ୍ଷପତି ଦିଦି ବୋଲି ନିଜକୁ କହିପାରନ୍ତେ ଆଉ ସରକାରଙ୍କୁ ବି ପ୍ରମାଣ ଦେବାକୁ ପଡ଼ନ୍ତାନି କି ସରକାର କିଛି ବି ମିଛ କହିନାହାନ୍ତି ବୋଲି ସମସ୍ତେ ଜାଣିପାରନ୍ତେ। କାରଣ ଆପଣମାନଙ୍କ ମତ ଆମ ପାଇଁ ସବୁଠୁ ଉପରେ। ଓଡ଼ିଶାବାସୀଙ୍କ ମତରେ ବିଜେପି ପ୍ରକୃତରେ ଲକ୍ଷପତି ଦିଦି ସୃଷ୍ଟି କରିପାରିଛି ନା ଏହା ଏକ ମିଛ ଯୋଜନା, ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। କାରଣ ପୂର୍ବରୁ ଆମେ ପ୍ରମାଣ ପାଇସାରିଲେଣି ବିଜେପି ଦେଇଥିବା ପ୍ରତିଟି ପ୍ରତିଶ୍ରୁତି କିଭଳି ଓ କେତେ ଦୂର କାର୍ଯ୍ୟକାରୀ ହେଉଛି। Bureau report, Odisha news 5।